ପଶ୍ଚିମବଙ୍ଗରେ ଥମୁନି ନିର୍ବାଚନୀ ପରବର୍ତ୍ତୀ ହିଂସା। 11ରୁ ଅଧିକ ମୃତ, ବହୁ ଆହତ। ବିଜେପି କର୍ମୀଙ୍କ ଉପରେ ତୃଣମୂଳ କଂଗ୍ରେସ କର୍ମୀ ଆକ୍ରମଣ କରୁଥିବା ଅଭିଯୋଗ। ରାଜ୍ୟପାଳଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସେପଟେ ମମତା ସରକାରଙ୍କୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରଣାଳୟ। ଲକଡାଉନ ପୂର୍ବରୁ ନାହିଁ ନଥିବା ଭିଡ଼। ଅନୁଗୁଳରେ ବଜାର ଘାଟ ସବୁଠି ଗହଳି। ନିୟନ୍ତ୍ରଣ ପାଇଁ ନାହାନ୍ତି ପ୍ରଶାସନିକ ଅଧିକାରୀ କି ପୋଲିସ। ବଢ଼ିପାରେ କରୋନା ବିପଦ। ରାଜ୍ୟରେ କରୋନା କୋପ। 24 ଘଣ୍ଟାରେ ଆଉ 8216 ଆକ୍ରାନ୍ତ ଚିହ୍ନଟ, 15 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1271, ସୁନ୍ଦରଗଡ଼ 636 ପଜିଟିଭ। କଟକରୁ 447, ପୁରୀରୁ 402, ଅନୁଗୁଳରୁ 394 ଆକ୍ରାନ୍ତ ଚିହ୍ନଟ। ରେଡ୍ ଜୋନ୍ରେ 21ଟି ଜିଲ୍ଲା। ଖୋର୍ଦ୍ଧାରେ ବାତ୍ୟା ଫନି ବିପନ୍ନଙ୍କ ଦୁଃଖ। 2 ବର୍ଷ ପରେ ବି ଅସଜଡ଼ା ଉଜୁଡ଼ା ଘର। ସ୍କୁଲ ଘରେ ବିତୁଛି ଜୀବନ। ବାରମ୍ବାର ଅଭିଯୋଗ ପରେ ଶୁଣୁନି ପ୍ରଶାସନ। ସମସ୍ୟା ଘେରରେ ଜଟଣୀ ବ୍ଲକରେ ଅନେକ ପରିବାର। କରୋନା କାଳରେ ଅଗ୍ନି ବିପନ୍ନଙ୍କ ବନ୍ଧୁ ବିଭୂତି। ବେସାହାରାଙ୍କୁ ଯୋଗାଉଛନ୍ତି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଘର ପୋଡ଼ି ଖବର ମିଳିବା ମାତ୍ରେ ବଢ଼ାନ୍ତି ସହାୟତାର ହାତ। ଅନୁଗୁଳରେ 50ରୁ ଅଧିକ ବିପନ୍ନଙ୍କୁ କଲେଣି ସହଯୋଗ। ଏବଂ ଫଟାଫଟ କ୍ରିକେଟକୁ ଝଟକା। କରୋନା ଯୋଗୁଁ ଅଧାରୁ ସ୍ଥଗିତ ରହିଲେ ଆଇପିଏଲ୍। ଏକାଧିକ ଖେଳାଳି ଏବଂ ଷ୍ଟାଫ୍ କରୋନା ସଂକ୍ରମିତ ପରେ ବିସିସିଆଇର ନିଷ୍ପତ୍ତି। ଉପାଧ୍ୟକ୍ଷ ରାଜୀବ ଶୁକ୍ଳା କହିଲେ, ଆଗାମୀ ସ୍ଥିତି ଦେଖି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି।